ରହିଛି ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଫେକ ନ୍ୟୁଜ ଆଉ ପ୍ରଚାର। ପୁଣି ଥରେ ଫେକ ନ୍ୟୁଜ ଫ୍ୟାକ୍ଟ୍ରି ସକ୍ରିୟ ହୋଇଛନ୍ତି ଏବଂ ନିର୍ବାଚନ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଏଭଳି ଫେକ ନ୍ୟୁଜ ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥାଟି ହେଉଛି ଯେ ଫେକ ନ୍ୟୁଜ ଫ୍ୟାକ୍ଟ୍ରି କେବଳ ସକ୍ରିୟ ଅଛି ସେ କଥା ନାହିଁ, କିଛି ବ୍ୟକ୍ତିବିଶେଷ ମଧ୍ୟ ଏବଂ ମେନଷ୍ଟ୍ରିମ୍ ମିଡ଼ିଆରେ କାମ କରୁଥିବା କିଛି ବ୍ୟକ୍ତିବିଶେଷ, ବିଶେଷ କରିକି ସେମାନେ ମଧ୍ୟ ପ୍ରଚାର ଆଉ ପ୍ରସାର ଏଜେଣ୍ଟ ମଧ୍ୟ ସାଜିବାକୁ ପଛେଇ ନାହାନ୍ତି। ତେଣୁ ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ପ୍ରଥମେ ସ୍ଥାନ ଦେଇଛୁ ବା ପ୍ରଥମ ପ୍ରସଙ୍ଗ ହିସାବରେ ରଖିଛୁ ପଲ୍ସ ଆଟ୍ ଏଇଟ୍ରେ। ତେବେ ଏନେଇକି ପ୍ରଥମେ ଶୁଣିବା ବିଜୁ ଜନତା ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା।
ଏ ପ୍ରକାରର ଗୁଜବ ଗତ 7 ବର୍ଷ ହେଲାଣି ଶୁଣାଯାଉଛି। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏ ପ୍ରକାର ଅନେକ ଗୁଜବ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ମିଥ୍ୟା। ଏବଂ ଯେଉଁମାନେ ଏ ପ୍ରକାର ଗୁଜବ କରୁଛନ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଅଭିସନ୍ଧି ରଖି ପ୍ରଣୋଦିତ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଇଏ ଦେଖିଲେ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା, ଯିଏକି ରାଜ୍ୟସଭା ସାଂସଦ ରହିଛନ୍ତି। ବଡ଼ କଥାଟି ହେଉଛି ଯେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବରେ ଆମେ ଆଜି ଭୂମିକା ନିର୍ବାହ ଏଇଥିପାଇଁ କରିବୁ ଏବଂ ଏ ପ୍ରସଙ୍ଗଟିକୁ ଆଲୋଚନା କରିବୁ। ପ୍ରଥମତଃ ଫେକ ନ୍ୟୁଜ ଫ୍ୟାକ୍ଟ୍ରିର ଖବର ବାବଦରେ ଆମେ ଆପଣଙ୍କୁ ପ୍ରଚାର ବା ପ୍ରସାର କରିବାକୁ ଚାହୁଁନାହୁଁ। କାହିଁକି ଏ ପ୍ରକାର ଗୋଟିଏ ଖବର ଆସିଛି, ଏ ଖବର କେଉଁଠୁ ତିଆରି ହେଲା, ଏ ବାବଦରେ ଅଧିକ ତଦନ୍ତ କରିବାର ଆମର ଆବଶ୍ୟକତା ନାହିଁ। ଏ ବାବଦରେ ଯାହା ବ୍ୟବସ୍ଥା ରହିଛି, ଯେଉଁ ପ୍ରକାର ଭାବରେ ଆଇନ ରହିଛି, ତାକୁ ତା ବାଟରେ ଯିବା ପାଇଁ ଦିଆଯିବାର ଉଚିତ। ଏକଥାକୁ ଆମେ ଚିନ୍ତା କଲୁ। କିନ୍ତୁ ବଡ଼ କଥାଟି ହେଉଛି ଯେ ଫେକ ନ୍ୟୁଜ ଫ୍ୟାକ୍ଟ୍ରି ସକ୍ରିୟ ହେବା ଯେତିକି ବିପଦପୂର୍ଣ୍ଣ ନୁହେଁ, ଏଇ ଫେକ ନ୍ୟୁଜ ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ବା ମ୍ୟାନୁଫ୍ୟାକ୍ଚର ହେଉଥିବା ଖବର ଗୁଡ଼ିକୁ ନେଇକି ଯେଉଁମାନେ ତାର ଏଜେଣ୍ଟ ବୋଲି ପରିଗଣିତ ହେଉଛନ୍ତି, ତାହା ଦୋଷାବହ କି ନୁହେଁ? ଏବଂ ଜଣେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବ୍ୟକ୍ତିବିଶେଷ ହୁଅନ୍ତୁ ବା ମେନଷ୍ଟ୍ରିମ୍ ମିଡ଼ିଆର ବ୍ୟକ୍ତି ହୁଅନ୍ତୁ ବା ଜଣେ ନାଗରିକ, ସାଧାରଣ ନାଗରିକ ମଧ୍ୟ ହୁଅନ୍ତୁ, ଯଦି ସେମାନେ ବୁଝୁଛନ୍ତି ବା ଜାଣୁଛନ୍ତି ବା ବିଚାର କରୁଛନ୍ତି ଏ ନ୍ୟୁଜ୍ର କୌଣସି ସତ୍ୟତା ନାହିଁ, ଏ ନ୍ୟୁଜ୍ ଏକ ଫେକ ନ୍ୟୁଜ୍, ଏ ନ୍ୟୁଜ୍କୁ ଜାଣିଶୁଣି ପ୍ରଚାର ବା ପ୍ରସାର କରାଯିବା ପାଇଁ ଉଦ୍ୟମ କରାଯାଉଛି, ତାହେଲେ ସେମାନେ ତାର କାହିଁକି ମାଧ୍ୟମ ହେଉଛନ୍ତି? ଏ ବାବଦରେ ଅଧିକ ଆଲୋଚନା କରିବା। କେଦାର ମିଶ୍ର ଆମ ସହିତ ରହିଛନ୍ତି, ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ମୁଁ ଆସି ପ୍ରଥମେ ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ କେଦାର ମିଶ୍ର, ବଡ଼ କଥାଟି ହେଉଛି ଯେ ପୁଣି ଥରେ ଫେକ ନ୍ୟୁଜ ଫ୍ୟାକ୍ଟ୍ରି ସକ୍ରିୟ ହେଇଛି ଏବଂ ସେ ନ୍ୟୁଜ୍ ଫ୍ୟାକ୍ଟ୍ରି ସକ୍ରିୟ ହେବା ଯେତିକି ବଡ଼ କଥା ନୁହେଁ, ତାଠୁ ଆହୁରି ଅଧିକ ବଡ଼ କଥା ହେଉଛି ଯେ ବ୍ୟକ୍ତିବିଶେଷ ମାନେ ଏଇ ଫେକ ନ୍ୟୁଜ୍କୁ ନେଇକି ପ୍ରଚାର ପ୍ରସାର କରିବାରେ ନିଜର ଆଗ୍ରହକୁ ଦ୍ୱିଗୁଣିତ କରିଛନ୍ତି। ଆମେ ଦେଖୁଛୁ କିଛି ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମ ବ୍ୟକ୍ତିତ୍ୱ ମଧ୍ୟ ତା ଭିତରେ ରହିଛନ୍ତି, ଯେଉଁମାନଙ୍କୁ ଲାଗୁଛି ଯେମିତି ସେମାନେ ଫେକ ନ୍ୟୁଜ୍ ପ୍ରଚାର କରିବା, ମାନେ ଫେକ ନ୍ୟୁଜ୍ ବୋଲି ଜଣେଇବାକୁ ଯାଇକି ପ୍ରଚାର ପ୍ରସାରର ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର।
ପ୍ରଥମ କଥା ହେଲା ଦୁର୍ଗାବାବୁ, ଏଇଟା ଫେକ ନ୍ୟୁଜ ନୁହଁ, ଏଇଟାକୁ ଭଲଗାର ନ୍ୟୁଜ ବୋଲି କୁହାଯିବ। ଆଉ ଫେକ ନ୍ୟୁଜରେ ବି ସାମାନ୍ୟ କିଛିଟା ମର୍ଯ୍ୟାଦା ଅଛି। ଏ ପ୍ରକାର ଏଇଟାକୁ ଖବର ତ ନୁହଁ, ଏଇଟା ନିହାତି ଗୋଟେ ଅଶ୍ଳୀଳ, ଗୋଟେ ବିକୃତ ମାନସିକତାର ମାନେ ପରିଚୟ ଏଗୁଡାକ। ଆଉ ୟାକୁ ନେଇକରି ପ୍ରଚାର ପ୍ରସାର କରିବା, ଏ ବିଷୟରେ ଆଲୋଚନା କରିବା ଆହୁରି ଗୋଟେ ବଡ ବିକୃତି। ପ୍ରଥମ କଥା ହଉଛି ଯେ କେହି ମାନେ ଜଣେ ରାଜନେତା କିଛି ଦିନ ପରେ ମରିଯିବେ ବୋଲିକରି ଆକଳନ କରିକିରି ଗୋଟେ ଖବର ଆପଣ ମାନେ ପ୍ରଚାରିତ କରିବେ, ୟାକୁ କଣ, ଏଇଟା ଗୋଟେ କିଛି ମାନସିକ ବିକୃତି ଥିବା ଲୋକଙ୍କର କାମ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକିରି ମାନେ ଏତେ ଚିନ୍ତା ଓଡିଶାର ଜନସାଧାରଣଙ୍କର ଗତ 7-8 ବର୍ଷ ହେଲା ଯେ ମୁଖ୍ୟମନ୍ତ୍ରୀ ଏବେ ଆମେରିକା ଯାଉଛନ୍ତି, କାଲି ଆମେରିକା ଯାଉଛନ୍ତି, ପରଦିନ ଆମେରିକା ଯାଉଛନ୍ତି, ଆଜି ତାଙ୍କର ଏ ରୋଗ ହେଲାଣି, କାଲି ତାଙ୍କର, ଏଇ ଯୋଉ ଗୋଟେ ଅଯଥା ଅତି କଳ୍ପନାରେ ଚାଲିଛି, ଏଥିରୁ ଗୋଟେ କଥା ଜଣା ପଡୁଛି ଯେ ଓଡିଶାରେ ବୋଧେ ଆଉ ପ୍ରସଙ୍ଗ ନାହିଁ ଆଲୋଚନା କରିବା ପାଇଁ। ଯେତେବେଳେ ପ୍ରସଙ୍ଗହୀନ ହେଇଯିବ ରାଜନୀତି, ସେତେବେଳେ ଏ ପ୍ରକାର ଚର୍ଚ୍ଚା ଚାଲିବ। ଲୋକଙ୍କର ସମସ୍ୟାକୁ ନେଇକରି ଆମେ ଆଲୋଚନା କରୁନାହୁଁ ଯେ ବର୍ତ୍ତମାନ ଚିତ୍ରକୋଣ୍ଡାରେ କଣ କି ପ୍ରକାର ସମସ୍ୟା ଅଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପାଖରେ ସାହସ ନାହିଁ ବା ଆମ ପାଖରେ କୌଣସି ଆବଶ୍ୟକତା ଆମେ ଅନୁଭବ କରୁନାହୁଁ। ପୁରୀ କଥା ନେଇକରି ଆମେ ଆଲୋଚନା କରୁନୁ। ଆମେ ଆଲୋଚନା କରୁଛୁ କଣ ନା ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ। ମୁଖ୍ୟମନ୍ତ୍ରୀଙ୍କର ଯଦି ଦେହ ଖରାପ ଅଛି, ସେ କଥା ବୁଝିବା ପାଇଁ ଡାକ୍ତରମାନେ ଅଛି, ଡାକ୍ତରଖାନା ଅଛି, ସେମାନେ ତାଙ୍କ କଥା ବୁଝିବେ। ତାକୁ ନେଇକିରି ଏତେ ଚିନ୍ତା କରିବା ଏବଂ ବିଶେଷ କରି ସାମ୍ବାଦିକ ମାନଙ୍କୁ ଏତେ ଚିନ୍ତା କାହିଁ ଲାଗୁଛି? ସାମ୍ବାଦିକ ମାନଙ୍କର କଣ, ସାମ୍ବାଦିକ ମାନଙ୍କର ଦେହ ଖରାପ ହୁଏ ନାହିଁ? ସାମ୍ବାଦିକ ମାନେ ହସ୍ପିଟାଲକୁ ଯାଆନ୍ତି ନାହିଁ? ଏବଂ ଏ ସମ୍ପର୍କରେ ୟାକୁ ଫେକ୍ ବୋଲି କହିବାକୁ ଯାଇକିରି ଯୋଉ ପ୍ରକାର ଗୋଟେ ତାକୁ ଯୋଉ ଅଧିକରୁ ଅଧିକ ଗୋଟେ ଗୁଜବ ର ସ୍କୋପ ଦେବା ପାଇଁ ଯୋଉ ପ୍ରକାର ପ୍ରଚାର ପ୍ରସାର କରାହଉଛି, ସେ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଜଘନ୍ୟ।
କଥା ବୋଲି ମୁଁ କହିବି।
ଜଣେ ମେନଷ୍ଟ୍ରିମ୍ ମିଡିଆର ବ୍ୟକ୍ତି ହିସାବରେ ମୁଁ ଆପଣଙ୍କୁ ପଚାରିବି ଯେ ଆପଣଙ୍କ ପାଖକୁ ଅନେକ ଖବର ଆସୁଥିବ, କୋଉଟା ଭଲ ଖବର ଆସୁଥିବ, କୋଉଟା ଖବର ମାନେ ଖରାପ ଖବରଟି ଆସୁଥିବ, କିଛି ସତ ଖବର ଆସୁଥିବ, କିଛି ମିଛ ଖବର ଆସୁଥିବ। ଆପଣଙ୍କର ଦାୟିତ୍ୱ କ'ଣ? ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କର ଦାୟିତ୍ୱ କ'ଣ? ଆଉ ଏଇ ଯେଉଁମାନେ ଏକ ଭୁଲ ଖବର, ମିଛ ଖବର ବା ଆପଣ ଯେଭଳି ଭାବରେ କହିଲେ ଅତ୍ୟନ୍ତ ମାନେ ଖବର ପରିବେଷଣ ଗୋଟେ ଜଘନ୍ୟ ମାଧ୍ୟମ ବୋଲି ବର୍ତ୍ତମାନ ଯଦି କୁହାଯିବ ଅତ୍ୟୁକ୍ତି ହେବ ନାହିଁ, ଯେଉଁଭଳି ଭାବରେ ଯେ ଏଇଟା ଆଜ୍ଞା ମିଛ ଖବର ବୋଲି ଆପଣମାନେ ଜାଣନ୍ତୁ, ଏଇ ପ୍ରକାର ଯେଉଁ ପ୍ରଚାରଟା, ଏଟାକୁ କୋଉଭଳି ଭାବରେ ଆପଣ ଦେଖନ୍ତି?
ଦେଖନ୍ତୁ, 2012 ପରେ, 2012 ମସିହାରୁ ଭାରତ ସାରା ଗୋଟେ ଯୋଉ ଫେକ୍ ନ୍ୟୁଜର ଗୋଟେ ବଡ ଫ୍ୟାକ୍ଟ୍ରି ତିଆରି ହେଲା ଯେ ଧରନ୍ତୁ ଯେ ଅମୁକଙ୍କର ଏତିକି ଟଙ୍କା ସୁଇସ୍ ବ୍ୟାଙ୍କରେ ଅଛି। ମାନେ ଏଇ ଯୋଉ ହ୍ୱାଟ୍ସଆପ ଏବଂ ଫେସବୁକ୍ ଏବଂ ଟ୍ୱିଟର ଆସିଲା ପରେ ଯେକୌଣସି ଖବରକୁ, ଯେକୌଣସି ମିଥ୍ୟା ଖବରକୁ ଭାଇରାଲ କରିଦେବାର ଯୋଉ ଗୋଟେ ସଂକ୍ରାମକ ବ୍ୟାଧି ଆରମ୍ଭ ହେଇଛି, ତାର ପରିଣତି ହଉଛି ଏଗୁଡାକ ଯେ ଆପଣ ଯଦି ଆପଣଙ୍କର ପଲିଟିକାଲ ଓପୋନେଣ୍ଟକୁ ନିର୍ବାଚନୀ ଯୁଦ୍ଧରେ ଆପଣ ତାଙ୍କୁ ପାରୁନାହାନ୍ତି, ଆପଣ ତାଙ୍କୁ ଲୋକପ୍ରିୟ ଜଣେ ଅଛି, ତାକୁ ଆପଣ ତାର ଲୋକପ୍ରିୟତାର ଶୀର୍ଷରୁ ଖସେଇ ପାରୁନାହାନ୍ତି, ତ କଣ କରିବେ? ନାଇଁ, ଆପଣ ଗୁଜବ ରଟନା କରିବେ। ଏବଂ ଗତ ଥର ଆମେ ଜାଣିଛେ ଯେ ଏଇ ଘଟଣାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ସେତେବେଳେ ଯେତେବେଳେ ଗୋଟେ ଜାତୀୟ ଗଣମାଧ୍ୟମରେ ଗୋଟେ ୱେବ ପୋର୍ଟାଲରେ ଯେତେବେଳେ ଖବର ବାହାରିଲା ଏବଂ ତା ପଛରେ କିଏ ଥିଲେ ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଗଲା। ତେଣୁ କଥାଟି ହଉଛି ଯେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନେ ରାଜନୈତିକ ସଂଘର୍ଷ କରନ୍ତୁ, ଆପଣ ନିର୍ବାଚନରେ ଲଢନ୍ତୁ, ହାରନ୍ତୁ, ଜିତନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ ମାନେ ଗୋଟେ ଲୋକଙ୍କର ଯୋଉ ସାମାଜିକ ମାନସିକତା ରହିଛି, ଯୋଉ ସୋସିଆଲ ସାଇକି ଅଛି, ସେଇ ସୋସିଆଲ ସାଇକିରେ ଏ ପ୍ରକାର ଭାଇରସ ମାନଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ।
ଯେ ଆପଣଙ୍କୁ ଯୋଉ ପ୍ରଶ୍ନଟି ମୁଁ ପଚାରିଲି ଶ୍ରୀଯୁକ୍ତ ମିଶ୍ର, ଯେ ଧରନ୍ତୁ ଆପଣଙ୍କ ପାଖକୁ ଏ ପ୍ରକାର ଖବରଟି ଆସିବ, ଆପଣ କ'ଣ କରିଥାନ୍ତେ? ଏବଂ ବର୍ତ୍ତମାନ ଯେଉଁମାନେ ଟ୍ୱିଟ୍ କରିଛନ୍ତି ଏହା ଏକ ଭଲ ଖବର ନୁହେଁ, ଏ ଖବର କିଏ କରିଛି ଆମେ ଜାଣିନୁ, ଏ ଖବର କରିବା ଦୋଷାବହ, ୟାର ଅର୍ଥଟା କ'ଣ ମତେ ଟିକେ ଆପଣ ବୁଝେଇଦେଲେ।
ନାଇଁ, ଗତ ମାସେ ଦେଢ ମାସ ହେଲାଣି ମାନେ ପ୍ରତିଦିନ ଲୋକ ପଚାରୁଛନ୍ତି, ଆଚ୍ଛା ମୁଖ୍ୟମନ୍ତ୍ରୀ କଣ ଆମେରିକା ଚିକିତ୍ସା ପାଇଁ ଯିବେ, ଏ ସମ୍ପର୍କରେ ଆପଣ କଣ ଖବର କରୁନାହାନ୍ତି? ଆଚ୍ଛା କଣ ଗୋଟେ ଶୁଣା ସୂତ୍ରକୁ ନେଇକରି କଣ ମେନଷ୍ଟ୍ରିମ୍ ମିଡିଆ ସାମ୍ବାଦିକତା କରିବ? ନା ଆମେ କହିବୁ ଯେ ନା ଏଠି ମୁଁ ବଟିରେ ବସିକରି ଯାହା ଶୁଣିଲି, ମତେ ଆସିକରି ମୋର ବନ୍ଧୁମାନେ ଯାହା ଗୁଜବ ଦେଲେ ସେଇଟା କଣ ମୋ ପାଇଁ ଖବର? ମୋ ପାଇଁ ଏକ ଗୋଟେ ସାମ୍ବାଦିକ ଭାବରେ ମୋର ଗୋଟେ ଦାୟିତ୍ୱ ହଉଛି ଯେ ଯାହା ମୁଁ ଶୁଣିଲି ସେଇଟା ତ ମୋ ପାଇଁ ଖବର ନୁହଁ। ମୁଁ ଶୁଣିଲା ପରେ ତାକୁ ଜାଣିବି, ତାକୁ ବୁଝିବି, ତାର ସୂତ୍ର ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ସିଓର ହେବି, ତାପରେ ଯାଇକି ତାକୁ ଖବର କରିବି। ଆଉ ଏ ସମ୍ପର୍କରେ ଯୋଉ ଗୋଟେ ଏଇଟାକୁ କୁହାଯିବ ଗୋଟେ ପ୍ରକାର ଯୋଉ ଆଲାର୍ମିଜିମ ବୋଲି ଯୋଉ କଥାଟି ଅଛି ଯେ ଆପଣ ସବୁ କଥାରେ ଲାଗୁଛି ଯେ ଏଇଟା ଗୋଟେ ଖବର ଏବଂ ୟାକୁ ନେଇକି କିଛି ମାଇଲେଜ ଆମକୁ ମିଳିଯିବ। ଏବଂ ଏ ପ୍ରକାର ଯୋଉଟା ଗୋଟେ ପ୍ରକାର ଆମେ ଯୋଉ କହୁଛେ ଯେ ଏଇଟାକୁ ଆମେ ନିନ୍ଦା କରୁଛୁ, ଏଇଟା ସ୍ୱାସ୍ଥ୍ୟ ମାନେ ଗଣତନ୍ତ୍ରର ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ଗଣମାଧ୍ୟମର ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଯଦି ଗଣମାଧ୍ୟମର ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ପ୍ରଥମ କାମଟି ହଉଛି ଏ ପ୍ରକାର ଜିନିଷକୁ ଟ୍ୱିଟ୍ କରିବା ବନ୍ଦ କରନ୍ତୁ, ଏ ପ୍ରକାର ଜିନିଷକୁ ଫେସବୁକରେ ଲେଖିବା ପ୍ରକାର ବନ୍ଦ କରନ୍ତୁ ଏବଂ ଦାୟିତ୍ୱବାନ ସାମ୍ବାଦିକ ଭାବରେ ନିଜର ନୈତିକତାର ସାମାନ୍ୟତମ ପରିଚୟ ଦିଅନ୍ତୁ। ନୈତିକତା ତ ବର୍ତ୍ତମାନ ନାହିଁ ବହୁତ ଲୋକଙ୍କର, ଅନେକ ଲୋକଙ୍କର ନାହିଁ ପରା, କିନ୍ତୁ ନୈତିକତାର କଥା କହୁଥିବା ଲୋକଙ୍କୁ ଏକମାତ୍ର ପରାମର୍ଶ ହଉଛି ଯେ ଫେକ ନ୍ୟୁଜ ବା ଭଲଗାର ନ୍ୟୁଜକୁ ଆଟଲିଷ୍ଟ ଟ୍ୱିଟ୍ କରିବା ତ ବନ୍ଦ କରନ୍ତୁ। ଆପଣଙ୍କର ଯୋଉ କଣ୍ଟ୍ରିବ୍ୟୁସନ, ଯୋଉ ମାନେ ଦୁଇ ପଇସାର ଯୋଉ କଣ୍ଟ୍ରିବ୍ୟୁସନ ଅଛି ସେତକ ରଖନ୍ତୁ ପ୍ରଥମେ। ସେଇଟା ନ କରିକି ଯଦି ଆପଣ ଏଡ କରିବେ, ମାନେ ଆପଣ ଯଦି ସେ ଯୋଉ ଗୁଜବ ସୃଷ୍ଟିକାରୀ ମାନଙ୍କ ସହିତ ଆପଣ ଯଦି ଆପଣଙ୍କର ସହଯୋଗ ଦେବେ, ତାହେଲେ କାହାକୁ କହିବା?
ଓକେ, ମୁଁ ଆସିବି। ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ମାନସ ମହାପାତ୍ର। ଶ୍ରୀଯୁକ୍ତ ମାନସ ମହାପାତ୍ର, ପ୍ରଥମତଃ ମୋର ପ୍ରଥମ ପ୍ରଶ୍ନ ରହିବ, କୌଣସି ଗଣମାଧ୍ୟମର ଏ ପ୍ରକାର ସୁବିଧା ରହିଛି କି? କୌଣସି ଗଣମାଧ୍ୟମ ପାଖରେ ଏ ପ୍ରକାର କ୍ଷମତା ଅଛି କି କୌଣସି ବ୍ୟକ୍ତିଙ୍କ ଜୀବନକୁ ନେଇକି ଗୋଟେ ଭବିଷ୍ୟବାଣୀ କରିବ? ଇଏ ଆଇନତଃ ଦୋଷାବହ କି ନୁହେଁ?
ପ୍ରଥମେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଦିଟା ଜିନିଷ ଆଜିକାଲି ଚାଲିଛି। ଗୋଟେ ହେଲା ସୋସିଆଲ ମିଡିଆ, ଆଉ ଗୋଟେ ହେଲା ଆପଣଙ୍କର ନର୍ମାଲ ରେଜିଷ୍ଟର୍ଡ ନ୍ୟୁଜ ମିଡିଆ। ବର୍ତ୍ତମାନ ରେଜିଷ୍ଟର୍ଡ ନ୍ୟୁଜ ମିଡିଆ ମାନେ ଯୋଉମାନେ accredited by the authority under particular law governing certain principles, certain regulations, ଏମାନେ ସେଇ ପାବନ୍ଦି ଭିତରେ ତାଙ୍କ କାର୍ଯ୍ୟକ୍ରମ କରିବେ। ସୋସିଆଲ ମିଡିଆରେ ଆଜିକାଲି ଯାହା ଚାଲିଛି, ଆପଣ ଯିଏ ଯାହା ଲେଖିଦେଲା, ସେ ତାର ହାତ ଗୋଡ କିଛି ନାହିଁ, ତାକୁ କିଏ ଧରିବା ପାଇଁ ବି କେହି ନାହିଁ। ସେଟା ଗୋଟେ ଚାଲିଛି, ସେଟା ସାରା ବିଶ୍ୱରେ ଗୋଟେ ବିରାଟ ବିଷମୟ ପରିସ୍ଥିତି ସୃଷ୍ଟି କରିସାରିଲାଣି। କିନ୍ତୁ ଯୋଉମାନେ ରେଜିଷ୍ଟର୍ଡ ମିଡିଆ, ସେମାନେ ଆପଣଙ୍କର ପ୍ରିଣ୍ଟ ମିଡିଆ ହୁଅନ୍ତୁ କି ଇଲେକ୍ଟ୍ରୋନିକ ମିଡିଆ ହୁଅନ୍ତୁ, ଏମାନଙ୍କୁ ଗୋଟେ ରେଗୁଲେସନ ଭିତରେ ରହିବାର ଅଛି। ଏମାନଙ୍କ ପାଖକୁ ଯେତେବେଳେ କୌଣସି ସମ୍ବାଦ ଆସେ, ସେ ସମ୍ବାଦର ପ୍ରଥମେ ଦେଖିବାକୁ ପଡିବ ଅଥେଣ୍ଟିସିଟି, ସୋର୍ସ ଏବଂ ତାର କେତେ ଦୂର ଏଟା ହେଇଛି, ସତ୍ୟତା। ତେଣୁକରି ଅଥେଣ୍ଟିସିଟି କୁହନ୍ତୁ, ସତ୍ୟତା କୁହନ୍ତୁ କିମ୍ବା ସୋର୍ସଟା କୁହନ୍ତୁ, ଏଟାକୁ ଭେରିଫାଏ କରିସାରିଲା ପରେ, କାହିଁକି ନା ଆପଣମାନେ ପବ୍ଲିକକୁ ଯାଉଛନ୍ତି, ପବ୍ଲିକକୁ ଯେତେବେଳେ ଯାଉଛନ୍ତି, ଆପଣଙ୍କ ଦାୟିତ୍ୱବୋଧତା ବଢି ଯାଉଛି ସାମ୍ବାଦିକ ହିସାବରେ। ଆପଣମାନେ ଗୋଟେ ରୁଲ୍ସ ରେଗୁଲେସନ ଇଏ ଭିତରେ ଆସୁଛନ୍ତି। ତେଣୁ ଆପଣ ଏଇ ତିନିଟା ଜିନିଷ ଭେରିଫାଏ କରିସାରିକି ତାପରେ ନ୍ୟୁଜକୁ ଛାଡିବେ। କାରଣ କଣ ନା, ଯେକୌଣସି ବ୍ୟକ୍ତି ହଉ କି ବ୍ୟକ୍ତି ବିଶେଷ ହଉ କି ଯାହା ଲୋକ ହଉ, ତା ବିଷୟରେ ଯେତେବେଳେ ଆପଣ ନ୍ୟୁଜ ଆକାରରେ ଛାଡୁଛନ୍ତି, ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡିବ ଏ ନ୍ୟୁଜରେ ସମାଜ ଉପରେ କଣ ପ୍ରଭାବ ପଡିବ, ସେ ବ୍ୟକ୍ତି ବିଶେଷର ମାନ ସମ୍ମାନ ଉପରେ କଣ ପ୍ରଭାବ ପଡିବ, ସେ ବ୍ୟକ୍ତି ବିଶେଷର କ୍ୟାରିୟର ଉପରେ କଣ ପ୍ରଭାବ ପଡିବ। ଏଇ ତିନିଟା ହେଲା ଆପଣଙ୍କର ମୂଲ୍ୟବୋଧତା ଥିବା ଦରକାର ସାମ୍ବାଦିକତାରେ। ଏଠି ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଫେକ ନ୍ୟୁଜ, ଫେକ ନ୍ୟୁଜ ବୋଲି ସେମିତି ଗୋଟେ ୱାର୍ଡ କିଛି ନାହିଁ। Either it is a news or it is a propaganda or it is a bluffing statement, bluffer statement. ଏଇ ତିନିଟା ଜିନିଷ କୁହାଯାଇ ପାରିବ। ଏଭଳିଆ ଜିନିଷକୁ କେବେ ନ୍ୟୁଜ କୁହାଯାଇ ପାରିବନି। କୋଉ ଲୋକ କେତେ ଦିନ ବଞ୍ଚିବ, କୋଉ ଲୋକ ଗୋଟେ ଜ୍ୟୋତିଷ ବାଣୀ, ଏଗୁଡା ଗୋଟେ କଣ ନ୍ୟୁଜ ହିସାବରେ ନିଆଯିବ? ଆଚ୍ଛା, ଏଠି ଆଉ ଗୋଟେ ଜିନିଷ, ଇଲେକ୍ଟ୍ରୋନିକ ମିଡିଆ ହଉ କିମ୍ବା ପ୍ରିଣ୍ଟ ମିଡିଆ ହଉ, ଯେହେତୁ they are governed by particular law, ବର୍ତ୍ତମାନ ତାଙ୍କୁ ବନ୍ଦ କରିବା ପାଇଁ ଯଦି ଆପଣ ପଦକ୍ଷେପ ନ ନେବେ ଆଇନ ଅନୁସାରେ, ତାହେଲେ ଏଇଟା ବିଷମୟ ହେଇକିରି ଆଉ ଥରେ ଏଇ ଯୋଉ ସୋସିଆଲ ମିଡିଆର ଆଡ ନେଇକିରି ଏମାନେ କ୍ଷମା ପାଇଯାଉଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଯଦି କୌଣସି ମିଡିଆରେ, ଯେକୌଣସି ରେଜିଷ୍ଟର୍ଡ ମିଡିଆ, ପ୍ରିଣ୍ଟ ହଉ ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ଏ ପ୍ରକାର ଖବର ପରିବେଷଣ କରିଥାନ୍ତି ବା କରନ୍ତି, ତାଙ୍କୁ ବନ୍ଦ କରାଯାଇ ପାରିବ କି ନାହିଁ? ଆଇନ ଅଛି କି ନାହିଁ?
ନିଶ୍ଚିତ ଭାବରେ ଅଛି। ଆପଣ ଇଲେକ୍ଟ୍ରୋନିକ ମିଡିଆର 2002 ରେଗୁଲେସନ ଅନୁସାରେ କଲେକ୍ଟର is competent. କଲେକ୍ଟରକୁ ଯଦି ଗୋଟେ ନ୍ୟୁଜର ଅଥେଣ୍ଟିସିଟିକୁ ଭେରିଫାଏ ନ କରି କୌଣସି ନ୍ୟୁଜ ଏଜେନ୍ସି ଯଦି କୌଣସି ମିଡିଆ ବ୍ରଡକାଷ୍ଟିଂ କରିଥାଏ, ନ୍ୟୁଜ ବ୍ରଡକାଷ୍ଟିଂ କରିଥାନ୍ତି କିମ୍ବା ପ୍ରିଣ୍ଟ କରିଥାନ୍ତି, ତାହେଲେ କଲେକ୍ଟର ତାଙ୍କୁ ଶୋ କଜ ନୋଟିସ ଇସ୍ୟୁ କରି ତାଙ୍କ ଲାଇସେନ୍ସ ରଦ୍ଦ କରିପାରିବେ। କଲେକ୍ଟରଙ୍କର ସେ କ୍ଷମତା ଅଛି, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର। ତେଣୁକରି ଏଠି ଜିନିଷ ହଉଛି, ବହୁତ ଲୋକଙ୍କର କାମ ନାହିଁ, ଏ କିଏ ଏସବୁ ଜିନିଷ କରିବାକୁ ଯାଉଛି। ତେଣୁକରି ଆମେମାନେ ବି ସେଥିପାଇଁ ଦାୟୀ। ଆମମାନେ ପ୍ରଥମେ କୌଣସି ପ୍ରକାର ଆଇନାନୁଗତ କାର୍ଯ୍ୟାନୁଷ୍ଠାନ ନବା ପାଇଁ ପଛଉଛେ। ତେଣୁ ଆମର ଗୋଟେ ଦାୟିତ୍ୱବୋଧତା ରହିଛି। ଆମେ ସମସ୍ତେ ଦାୟିତ୍ୱବୋଧ ସମାଜ ମାନେ ଜନସାଧାରଣ ହିସାବରେ ଆମକୁ ଅଥରିଟିଙ୍କୁ ଜଣେଇବାକୁ ପଡିବ ଯେ ଆଇନରେ ଏଇ ବ୍ୟବସ୍ଥା ଅଛି, ଆପଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ବଡ଼ ପ୍ରଶ୍ନ ଅଛି ମୋର ଆପଣଙ୍କୁ ଯେ ଜଣେ ଏ ପ୍ରକାର ଯେମିତି ଆପଣ କହିଲେ ଯେ ଫେକ୍ ଶବ୍ଦ ମଧ୍ୟ ବ୍ୟବହାର କରିବା ଠିକ୍ ହେବନି, କାରଣ ନ୍ୟୁଜ୍ ଗୋଟେ, ଆଉ ଯାହା ରହିଲା ସେ ନ୍ୟୁଜ୍ ନୁହେଁ, either news or not a news। ମୋ କହିବା କଥା, ଧରନ୍ତୁ ଆପଣଙ୍କ ପାଖକୁ ଗୋଟେ ଖବରଟେ ଆସିଲା, ଗୋଟେ ଯେକୌଣସି ସୂତ୍ରରୁ ଗୋଟେ ଖବରଟେ ଆସିଲା, ମୋ ପାଖକୁ ଗୋଟେ ଖବରଟେ ଆସିଲା। ଯଦି ସେ ଖବରଟି ଭୁଲ ବୋଲି ଆପଣ ବୁଝୁଛନ୍ତି, ଜାଣୁଛନ୍ତି, ମୁଁ ବି ବୁଝୁଛି ଏବଂ ଜାଣୁଛି, ଏବଂ ମୁଁ କ'ଣ କରୁଛି, ମୋ ଫେସବୁକ୍ର ଯେଉଁ କାନ୍ଥ ଅଛି ତା ଦେହରେ ମୁଁ ଲେଖିଦେଉଛି, ଏ ଖବରଟି ଆଜ୍ଞା ଭୁଲ ଖବର, ୟାକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ 5 ଜଣ ମୋଠୁ ମୋତେ ଯେଉଁମାନେ ଫଲୋ କରୁଛନ୍ତି ସେମାନେ ଯାଇକି ଲେଖିବା ଆରମ୍ଭ କରିବେ, ଏ ଖବରଟି ଭୁଲ ଖବର, ମୁଁ ଆଜ୍ଞା ଏଟା ୟାକୁ ଆଜ୍ଞା ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଆଇନର ପରିସରଭୁକ୍ତ ହେବେ କି ନାହିଁ, ମୋତେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ। ଆଉ ସେମାନେ ମଧ୍ୟ ଏଇ ନ୍ୟୁଜ୍ ନଥିବା ଜିନିଷଟିକୁ ବା ଆଇଟମଟିକୁ ପ୍ରଚାର ଆଉ ପ୍ରସାର କରିବାରେ ଗୋଟେ ଭୂମିକା ନେଉଛନ୍ତି ନା ନାହିଁ?
ଯୋଉ ଲୋକ ଆକୁ ପ୍ରସାର କରୁଥିବ ଏଥିରେ ଦୋଷୀ ହବ। ଯିଏ ଲୋକ ପ୍ରସାର କରୁଥିବ, କାରଣ ଆପଣଙ୍କୁ ଯାହାକୁ ପ୍ରସାର କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ଅଧିକାରୀ ମାନେ ତାଙ୍କୁ ଗୋଟେ ଲାଇସେନ୍ସ ଦେଇଛନ୍ତି, ସେଭଳିଆ ଅନୁଷ୍ଠାନ କିମ୍ବା ସେଭଳିଆ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ। କିନ୍ତୁ ସୋସିଆଲ ମିଡିଆରେ କିଏ କଣ କଲା, ଆପଣ ତାଙ୍କର ତାର ଯଦି ଅଥେଣ୍ଟିକ ଇନଫର୍ମେସନ ଥିବ, ତାହେଲେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। ଏଠି ପ୍ରଶ୍ନ ହଉଛି ଯେ ଆପଣଙ୍କର ଏଇ ଯୋଉ ଫେକ ନ୍ୟୁଜ କଥା ଆପଣ କହିଲେ, ଫେକ ନ୍ୟୁଜ ମାନେ କଣ? ଅସତ୍ୟ ସମ୍ବାଦ କିମ୍ବା ସମ୍ବାଦର କୌଣସି ସତ୍ୟତା ନାହିଁ। ଏଇ ଯୋଉଟା ଆପଣ କହୁଛନ୍ତି, ଏଠି ହଉଛି ଏଠି କିଛି ନାହିଁ।
କୌଣସି ଭିତ୍ତି ନାହିଁ।
ଏଠି ଗୋଟେ ଲୋକର ନାଁକୁ ଦେଇକିରି ଆପଣ କହିବେ ଅମୁକ ଲୋକ କହିଲା, ଦେନ୍ ଆଲିବାଇ କଣ ନଉଛନ୍ତି ଆପଣ? ଅମୁକ ଲୋକ କହିଥିଲା, ସେଥିପାଇଁ ଆମେ ଏଟାକୁ ଛାପିଲୁ। ପ୍ରଶ୍ନ ହଉଛି, ଗୋଟେ ଲୋକ ଯେକୌଣସି ଗୋଟେ ସାମ୍ବାଦିକର ଗୋଟେ ପ୍ରଥମ ଦାୟିତ୍ୱ ହେଲା ଯେ ମୁଁ ପ୍ରଥମେ ଜାଣିବି ଏ ଲୋକ ଯୋଉ ଦଉଛି ଉତ୍ତର କଥା ଦଉଛି, କଥା କହୁଛି କିମ୍ବା କୌଣସି ପ୍ରକାର ଗୋଟେ ବାର୍ତ୍ତା ଦଉଛି, ସେ ବାର୍ତ୍ତା ଦବାର ତାର ଅଧିକାର ଅଛି କି ନାହିଁ, ବାର୍ତ୍ତା କେତେ ଦୂର ସତ୍ୟତା ଅଛି ଏବଂ ଏହା ମାନେ ସାମାଜିକ ଇଏରେ ଗ୍ରହଣୀୟ କି ନୁହଁ, କିମ୍ବା ଏହା କୌଣସି ଲୋକକୁ ଆକ୍ଷେପ କରୁଛି କି କିମ୍ବା କୌଣସି ଶାସନ ବ୍ୟବସ୍ଥାକୁ ଆକ୍ଷେପ କରୁଛି କି, ଏଇ ଚାରିଟା ପାଞ୍ଚଟା ଜିନିଷକୁ ଦେଖିବା କଥା। ୟାକୁ ନ ଦେଖିକିରି ଆପଣମାନେ ସମ୍ବାଦ ଚଲେଇଦେବେ ଯେ ଏଇଟା ହେଲା ଏଇଟା। ସେଇଥିପାଇଁ ଆପଣ ଦେଖିବେ ବହୁତ ବେଳେ ଛୋଟ ଛୋଟ ପତ୍ରିକା ଆପଣ ମାନଙ୍କର ସବୁ ପବ୍ଲିଶ ହଉଛି। ମୁଁ ଜାଣିଛି ଅତୀତରେ ବହୁତ ମିନିଷ୍ଟର୍ସ ଏବଂ ଏମଏଲଏ ମୋ ପାଖକୁ ଆସିଛନ୍ତି, ଆଜ୍ଞା ଏ ଲେଖିଲା। ମୁଁ କହିଲି ଆଜ୍ଞା ଗୋଟେ ଛୋଟିଆ କଥା କହିବି, ଏଇ ଯୋଉ ଜିନିଷଟାକୁ ଯଦି ଆପଣ ପ୍ରୋଟେଷ୍ଟ କରିବେ, ଆପଣଙ୍କ ପ୍ରୋଟେଷ୍ଟଟାକୁ ଏମାନେ ନ୍ୟୁଜ ଆକାରରେ ନେଇକିରି ବଡ ଖବର କାଗଜରେ ବାହାର କରିବେ।
ଏଇ ଯୋଉ ଛୋଟ ସମ୍ବାଦ ପେପରରେ ବାହାରିଲା, ଏଟା 100 କି 200 ଲୋକ ପଢୁଛନ୍ତି କି ନାହିଁ, କି 10 ଜଣ ଲୋକ ବି ପଢୁନଥିବେ। କିନ୍ତୁ ଯୋଉ ମୋମେଣ୍ଟରେ ଆପଣ ସେଇ ଛୋଟ ନ୍ୟୁଜ ପେପର କି ଛୋଟ ଆର୍ଟିକଲଟା ଯୋଉଟା ବାହାରୁଛି ଗୋଟେ ପେପରରେ, ଆପଣ ତାକୁ ରିଆକ୍ଟ କରିବେ, ସେଇଟାକୁ ବଡ ଖବରକାଗଜ ମାନେ ପ୍ରିଣ୍ଟ କରିକି ଆପଣଙ୍କ ବିରୁଦ୍ଧରେ ଚାରିଆଡେ ଆଲୋଚନା କରିବେ, ମନ୍ତ୍ରୀ ଏହା କହିଲେ କି ଏମପି ଏହା କହିଲେ କି ଏମଏଲଏ ଏହା କହିଲେ। ସୋ ଆପଣଙ୍କ ବିରୁଦ୍ଧରେ ଯୋଉ ମନ୍ତବ୍ୟଟା ଥିବ, ତାକୁ ପ୍ରସାର କରିବା ପାଇଁ ଏ ସାମ୍ବାଦିକ ମାନଙ୍କୁ ହଉ କି ଏ ପ୍ରସାରଣ ସେବା ଯେ ଅଛନ୍ତି, ସେମାନେ ୟାକୁ ୟୁଜ କରନ୍ତି। ତେଣୁ ସେଠି ଦେଖିବାକୁ ପଡିବ ଯେ ଜଣେ ନୈତିକ ଥିବା ଦରକାର, ଗୋଟେ ଆଇନ ପରିସର ଭିତରେ ଥିବା ଅନୁଷ୍ଠାନ ସେ କିଭଳି ଏଭଳି ପ୍ରସାର କରିପାରିବେ, ସେଥିପାଇଁ ଆଇନରେ ବ୍ୟବସ୍ଥା ଅଛି ଏବଂ ତାଙ୍କୁ ଭିତରେ ଦଣ୍ଡବିଧାନ ଆଇନ ବି ଅଛି।
ଶ୍ରୀଯୁକ୍ତ ମହାପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ମୁଁ ଯେଉଁ କଥାଟି ପୂର୍ବରୁ ମଧ୍ୟ ପଚାରୁଥିଲି, ତାକୁ ଆଉ ଥରେ ଦୋହରେଇବି। ଗୋଟେ ଭୁଲ ଖବରକୁ ଯଦି ମୁଁ ଜାଣୁଛି ଯେ ଏଇଟା ଗୋଟେ ଭୁଲ ଖବର, ମୁଁ ଜଣେ ଗଣମାଧ୍ୟମର ପ୍ରତିନିଧି ବା ମେନଷ୍ଟ୍ରିମ୍ ମିଡ଼ିଆର ଗୋଟେ ରିପ୍ରେଜେଣ୍ଟେଟିଭ, ମୁଁ ଏଇଟା ଭୁଲ ଖବର, ଆକୁ ବିଶ୍ୱାସ କରନ୍ତୁ ନାହିଁ, ଏଇଟା ଭୁଲ ଖବର, ଏଇଟା ଭୁଲ ଖବର କହିକି ମୁଁ ଟ୍ୱିଟ୍ କରିବି ଏବଂ ଆପଣଙ୍କୁ ତା ଦେହରେ ଯୋଡ଼ିଦେବି, ଆଉ କୌଣସି ମାନେ ବ୍ୟକ୍ତି, ଯେଉଁମାନେ ବଡ଼ ବ୍ୟକ୍ତି ବିଶେଷ ସମାଜରେ ଅଛନ୍ତି, ତାଙ୍କୁ ଯଦି ଯୋଡ଼ିବି, ୟାର ଅର୍ଥ କ'ଣ? ଆଉ ଯଦି ୟାର ଅର୍ଥ ହେଇଥାଏ ଯେ ଏଟାକୁ ପ୍ରଚାର ଏବଂ ପ୍ରସାର କରିବାର ମୁଁ ଗୋଟେ ବଡ଼ ଭୂମିକା ନେଉନି କି? ଆଉ ଯଦି ମୁଁ ସେ ଭୂମିକାଟି ନେଉଛି, ମୁଁ ଆଇନ ତ ଅପରାଧୀ ନୁହେଁ କି? ମୁଁ ଆଇନ ସହିତ, ମାନେ ମୁଁ ବି ଆଇନ ସହିତ ଖେଳୁଛି ନା ନାହିଁ?
ଦେଖନ୍ତୁ, ଆମର ଗୋଟେ କଥାରେ ଅଛି, ମିଛ ଯିଏ କହୁଥିବ ସେ ଅପରାଧୀ, ମିଛକୁ ଯିଏ ପ୍ରଚାର କରୁଥିବ ସେ ବି ଗୋଟେ ଅପରାଧୀ। ତେଣୁ ମିଛ ଯଦି ତଥ୍ୟଟା ମିଛ, କଥାଟା ମିଛ, ତାକୁ ଯିଏ ପ୍ରସାର କରୁଥିବ ସେ ଅପରାଧୀ, ତାକୁ ପ୍ରସାର କରିବା ପାଇଁ ଅନ୍ୟ ଯୋଉମାନେ ତାକୁ ସହାୟତା କରୁଥିବେ ସେମାନେ ବି ଅପରାଧୀ। ତେଣୁକରି ପ୍ରଶ୍ନ ହଉଛି, ଏଠି ମିଥ୍ୟା ଯଦି ଅଛି, ଯେ ଏଜେନ୍ସି ଯାହାକୁ ଗୋଟେ ଦାୟିତ୍ୱ ଦିଆଯାଇଛି ତମେ ଏଟାକୁ ଭେରିଫାଏ କରିକି ତମେ ନ୍ୟୁଜରେ ଛାଡିବ, ସେ ଯଦି ଏକୁ ଭେରିଫାଏ ନ କରି ଛାଡିଛନ୍ତି, ସେ ତ ପ୍ରଥମ ଅପରାଧ ସେଇଠି କଲେ। ତେଣୁକରି ସେ ଆଇନ ଅନୁସାରେ ଦଣ୍ଡନୀୟ। ତେଣୁକରି ଏଥି ସହିତ ଆଉ ଯଦି କୌଣସି ଲୋକ ସମ୍ପୃକ୍ତ ହେଲେ ଯେ ଏଟାକୁ ତାଙ୍କର ଇଣ୍ଟେନସନ ଦେଖିବାକୁ ପଡିବ ଯେ ସିଏ କାହିଁକି ଏଟାକୁ ଆହୁରି ପ୍ରସାର କଲେ। ତେଣୁ ଯିଏ ପ୍ରସାରଣ କଲେ ଏବଂ ପ୍ରସାରଣ କରିବା ପାଇଁ ଯୋଉମାନେ ସହାୟତା କଲେ, ସେ ସମସ୍ତେ ତା ଦେହରେ ସମ୍ମିଳିତ ଭାବରେ ଦାୟୀ ହେବେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ମତାମତ ପାଇଁ। ମୁଁ ଆସିବି କେଦାର ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ମୋଟାମୋଟି ଭାବରେ ଯଦି ଦେଖାଯାଇପାରେ ଯେ ଆପଣଙ୍କୁ ଲାଗୁଛି ଯେ ଆମେ ମେନଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ଅନେକ ଜାଗାରେ ଏ ପ୍ରକାର ଜିନିଷଟିକୁ ବୁଝି ଏପର୍ଯ୍ୟନ୍ତ ପାରୁନାହୁଁ, ଯେଉଁଥିପାଇଁ କି ଫେକ୍ ଶବ୍ଦଟିକୁ ବ୍ୟବହାର କରିକି ଏଇ ନ୍ୟୁଜ୍ଟିକୁ ବସେଇ ଦେଉଛୁ, ଫେକ୍ ଶବ୍ଦଟିକୁ ବ୍ୟବହାର କରିକି ଆକୁ ପ୍ରଚାର ପ୍ରସାର କରିଦେଉଛୁ, ଫେକ୍ ଶବ୍ଦଟିକୁ ମାନେ ଆମେ ଖସିଯିବା ପାଇଁ ଗୋଟେ ଗଳାବାଟ କରିକି ଏଇ ଯେଉଁ ନ୍ୟୁଜ୍ ଗୁଡ଼ିକର ଯାହାର କୌଣସି ଭିତ୍ତିଭୂମି ନାହିଁ, ଯାହାର କୌଣସି ସତ୍ୟାସତ୍ୟ ନାହିଁ, ତାର ଗୋଟେ ଗୋଟେ ଏଜେଣ୍ଟ ବା ତାର ପ୍ରଚାରକ ବୋଲି ବାହାରେ ବି ମଧ୍ୟ ନିଜକୁ ଉପସ୍ଥାପିତ କରୁଛୁ।
ଦେଖନ୍ତୁ ଦୁର୍ଗାବାବୁ, ଯୋଉଟା ମାନସ ବାବୁ କହୁଥିଲେ ଟିକେ ଆଗରୁ, ମାନସ ବାବୁ ବରିଷ୍ଠ ଓକିଲ, ଆଉ ସେ କହୁଥିଲେ ଆଇନ ଅଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ଆପଣଙ୍କର ଜେଏନୟୁ ଘଟଣାରେ ଗୋଟିଏ ଫେକ୍ କୁ କେମିତି ସତ୍ୟ ଭାବରେ ପ୍ରତିଷ୍ଠିତ କରିଦିଆହେଲା, ଯେ ଶେଷ ପର୍ଯ୍ୟନ୍ତ ନା ଆଇନ ଦୃଷ୍ଟିରେ ତାକୁ ପ୍ରମାଣିତ କରାଯାଇ ପାରିଲା, ନା ଚାର୍ଜସିଟରେ ସେ କଥାକୁ ଲେଖାଯାଇ ପାରିଲା, ତଥାପି ସାରା ମେନଷ୍ଟ୍ରିମ ଗଣମାଧ୍ୟମ ଗୋଟେ ଫେକ୍ ଖବରକୁ ମୁଖ୍ୟ ଖବର ଭାବରେ ଗ୍ରହଣ କରିକିରି ଚାଲିଲା। ଏବଂ ସେଇଟା ଖାଲି ଗୋଟିଏ କଥା ନୁହଁ, ତାପରେ ଆପଣ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଯେତେବେଳେ ସୋସିଆଲ ମିଡିଆରେ, ଯୋଉଟା ହ୍ୱାଟ୍ସଆପ ୟୁନିଭର୍ସିଟି ବୋଲି ଆମେ କହୁଛେ, ହ୍ୱାଟ୍ସଆପ ୟୁନିଭର୍ସିଟିର ଖବର ବର୍ତ୍ତମାନ ମେନଷ୍ଟ୍ରିମ ଖବର ହେବାର ଆରମ୍ଭ କରିଛି। ଏବଂ ମେନଷ୍ଟ୍ରିମ ଖବର ଆପଣ ଦେଖିବେ ବର୍ତ୍ତମାନ ବହୁତ ଗୁଡାଏ ଜାଗାରେ ଯୋଉ ଜାତୀୟ ଗଣମାଧ୍ୟମ ଗୁଡିକ ଅଛନ୍ତି, ସେମାନଙ୍କର ପ୍ରତିନିଧି ଆଉ ରାଜ୍ୟମାନଙ୍କରେ ମଧ୍ୟ ନାହାନ୍ତି। ତେଣୁ ମୋଷ୍ଟଲି ସୋସିଆଲ ମିଡିଆ ଗୋଟେ ପ୍ରକାର ସୋର୍ସ ଅଫ ଇନଫର୍ମେସନ ହେଇଯାଇଛି ମେନଷ୍ଟ୍ରିମ ମିଡିଆ ପାଇଁ। ତେଣୁ ମେନଷ୍ଟ୍ରିମ ମିଡିଆ ବର୍ତ୍ତମାନ କଣ କରୁଛି, ଯେହେତୁ ତାଙ୍କ ପାଖରେ ଅଥେଣ୍ଟିକ ଇନଫର୍ମେସନ ନାହିଁ, ତେଣୁ ସେମାନେ ସର୍ବାଧିକ ମାନେ ଗୁରୁତ୍ୱ ଆରୋପ କରୁଛନ୍ତି କାହା ଉପରେ ନା ସୋସିଆଲ ମିଡିଆରେ ଆସୁଥିବା ଇନଫର୍ମେସନ ଉପରେ। ତେଣୁ ଏ ପ୍ରକାର ଫେକ ନ୍ୟୁଜ ବା ଏ ପ୍ରକାର ଅଶ୍ଳୀଳ ଖବରର ଗୁରୁତ୍ୱ ବଢି ବଢି ଚାଲିଛି।
ତେଣୁ ଆମେ ସିଧା ଭାବରେ ମେନଷ୍ଟ୍ରିମ୍ ମିଡିଆକୁ ଏଠି ଦାୟୀ କରିବାର ନାହିଁ। ମେନଷ୍ଟ୍ରିମ୍ ମିଡିଆ ଯିଏ ପ୍ରଚାର କରୁଛି, ପ୍ରସାର କରୁଛି ବା ତାର ଏଜେଣ୍ଟ ହିସାବରେ ବି କାମ କରୁଛି।
ମେନଷ୍ଟ୍ରିମ ମିଡିଆ ନିଜ ଦାୟିତ୍ୱ ତୁଲାଇବାରେ ନିହାତି କୋଉଠି ନା କୋଉଠି ତ୍ରୁଟି କରିଛି, ଯାହା ଫଳରେ ଆପଣ ଯୋଉ ଟୁକୁଡେ ଟୁକୁଡେ ଗ୍ୟାଙ୍ଗ ଭଳିଆ ହ୍ୟାଶଟ୍ୟାଗ, ଯେମିତି ଆପଣଙ୍କର ପ୍ରତିଦିନ ଦେଖିବେ ବର୍ତ୍ତମାନ ତିନି ଚାରିଟା ଜାତୀୟ ଗଣମାଧ୍ୟମ ଯୋଉ ପ୍ରକାର ହ୍ୟାଶଟ୍ୟାଗ ର ପ୍ରଚଳନ କରୁଛନ୍ତି ଏବଂ ସେଠି ଇଣ୍ଟେନସନାଲି ଗୋଟେ ଭୁଲ ଖବର ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଏଇ ଯୋଉ ଖବରଟି ଆମେ ଦଉଛୁ, ଏ ଖବର ଅଥେଣ୍ଟିସିଟି ଆମେ ପରୀକ୍ଷା କରିନାହୁଁ। ଯଦି ଆପଣ ପରୀକ୍ଷା କରିନାହାନ୍ତି, ତାକୁ ଖବର ବୋଲିକିରି ଆପଣ ଦଉଛନ୍ତି କାହିଁକି? ସେମିତି ଧରନ୍ତୁ ଯେ କେହି ଜଣେ ଜ୍ୟୋତିଷ କହିଲା ଯେ ମୁଖ୍ୟମନ୍ତ୍ରୀଙ୍କର କଣ ଗୋଟେ ହବ। ପ୍ରଥମ କଥା ତ ଯଦି କୌଣସି ଜ୍ୟୋତିଷ କହିଛି, ତାକୁ ପ୍ରଥମେ ବାନ୍ଧିବା ଦରକାର। ମାନେ ପ୍ରଥମ କଥା ହଉଛି ଯେ ଯିଏ ବି କହିଛି ଯେ ବାବୁ ତମେ ମହାକାଳ ନୁହଁ, ତମେ ଯମରାଜ ନୁହଁ, ତମକୁ ଏଇ ଦାୟିତ୍ୱ କେହି ଦେଇନାହାନ୍ତି।
ତେଣୁ ଏ ପ୍ରକାରର ନ୍ୟୁଜ ଯୋଉମାନେ କରୁଛନ୍ତି ଏବଂ ଯୋଉମାନେ ସେୟାର କରୁଛନ୍ତି, ଏଠି ସମୁଦାୟ ଭାବରେ ରାଜ୍ୟର ଯୋଉ ଅଛି ସାଇବର ସିକ୍ୟୁରିଟି ସେଲ୍, ତାଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ସବୁ କଥାରେ ଆପଣ ଖାଲି କହିପାରିବେ ନାହିଁ ଯେ ଲୋକଙ୍କ, ଆପଣ ଅନ୍ୟମାନଙ୍କ କଥାରେ ଦେଖିବେ। ଆପଣ ଯଦି ଦେଖନ୍ତୁ ଯେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଟ୍ୱିଟ୍ କରିକିରି କେତେ ଜଣ ଲୋକ ଜେଲ ଗଲେଣି, ଆଦିତ୍ୟନାଥଙ୍କ ବିରୁଦ୍ଧରେ ଟ୍ୱିଟ୍ କରି କେତେ ଲୋକ ଜେଲ ଗଲେଣି, ବାଲ ଠାକରେଙ୍କ ନାଁରେ ଦୁଇଟା ଟ୍ୱିଟ୍ କରିକିରି ଏକା ସାଙ୍ଗରେ 14 ଜଣ ଲୋକଙ୍କୁ ଗିରଫ କରାହେଇଥିଲା। ଯଦି ଟ୍ୱିଟ୍ କଲେ ସାଧାରଣ ଲୋକଙ୍କୁ ଆପଣ ଗିରଫ କରୁଛନ୍ତି, ତ ଯୋଉମାନେ ଏଠି କାହିଁକି, ଏଠି ସାଇବର ସେଲ୍ କାହିଁକି ଚୁପ୍ ପଡିକି ଅଛି?
ତାହେଲେ ଏଠି କାହିଁକି କରାନଯିବ? ବାସ୍।
ମୁଁ ଏଠି ରାଜ୍ୟ ସରକାରଙ୍କୁ ମଧ୍ୟ କହିବାକୁ ଚାହୁଁଛି କି ଏଇଟା ଗୁରୁତ୍ୱହୀନ କଥା, କିନ୍ତୁ ଏଇଟା ଗୁରୁତ୍ୱହୀନ କଥା ଆଜି ଲାଗୁଛି, ଏଇଟା କାଲି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ହେଇଯାଇପାରେ। ଆପଣ ଦେଖିବେ ଯେ କୋଉଠି ମୁଖ୍ୟମନ୍ତ୍ରୀ ଥାଆନ୍ତି, ମାନେ ଗୋଟେ ବେଶ ଭଲ ଭାବରେ ଦିଲ୍ଲୀରେ ଥାଇପାରନ୍ତି, ଏଠି ଖବର ହେଇପାରେ ଯେ କଣ ଗୋଟେ ହେଇଗଲାଣି। ତେଣୁ ଏଇ ପ୍ରକାରର ଖବର ଉପରେ ଅଙ୍କୁଶ ଲଗେଇବା ଏବଂ ଏ ପ୍ରକାର ଖବର ଯୋଉମାନେ ପରିବେଷଣ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ଉପରେ କଡା ନଜର ରଖିବା ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ।
ପୋଲିସର ଦାୟିତ୍ୱ ବର୍ତ୍ତମାନ।
ନିଶ୍ଚିତ ଭାବରେ ପୋଲିସ ଯୋଉ ସାଇବର
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଏଇଠି ରଖିଥିଲୁ ଯେ ଫେକ ନ୍ୟୁଜ ଆଉ ପ୍ରଚାର। ବଡ଼ କଥାଟି ହେଉଛି ଯେ ଫେକ୍କୁ ବାଁ ପଟେ ରଖିକି ଆମେ ଗୋଟିଏ ଖବର ନଥିବା ବା ସତ୍ୟାସତ୍ୟ ନଥିବା ଜିନିଷଟିକୁ ଲୋକଙ୍କ ପାଖକୁ ଛାଡ଼ି ଦେଉଛୁ। ଯିଏ ଛାଡ଼ୁଛି ସିଏ ଯେତିକି ଦୋଷୀ, ତା ସେଇଭଳି ସମପରିମାଣର ଦୋଷୀ ଅନ୍ୟମାନେ, ଲାଇକ୍ ମେନଷ୍ଟ୍ରିମ୍ ମିଡ଼ିଆରେ କାମ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ ବା କୌଣସି ନିର୍ଦ୍ଦିଷ୍ଟ ଭାବରେ କିଛି ମେନଷ୍ଟ୍ରିମ୍ ମିଡ଼ିଆ ବି ହୁଅନ୍ତୁ, ଯେଉଁମାନେ ଇଏ କହିଲେ ଅମୁକେଇ ସଂସ୍ଥା ଏ ଖବରଟି ଦେଲା, ସେ ସଂସ୍ଥାର ଖବର ଅନୁଯାୟୀ ଏହା ଏଭଳି ଏକ ଖବର, ଏଥିରେ ସତ୍ୟତା ଅଛି କି ନାହିଁ, ଏହା କୌଣସି ସତ୍ୟ ଆଧାରିତ ଖବର ନୁହେଁ, ଏଭଳି କହିକି ଯେଉଁମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ସମପରିମାଣରେ ଦାୟୀ। ଏବଂ ବଡ଼ ପ୍ରଶ୍ନ ଏଠି ଉଠୁଛି, ଅନ୍ୟ ରାଜ୍ୟରେ ଯେତେବେଳେ ଆମେ ଏକଥା ଦେଖୁଛୁ, କୌଣସି ବଡ଼ ବଡ଼ ନେତାଙ୍କ ହେଉ ବା ବଡ଼ ବଡ଼ ଯେଉଁମାନେ ରହିଛନ୍ତି ବିଭିନ୍ନ ପଦପଦବୀରେ ରହିଥିବା ଅଫିସର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଏ ପ୍ରକାର ଖବରଟିକୁ ତିଆରି କରାଯାଉଛି, ଫେକ ନ୍ୟୁଜ ଫ୍ୟାକ୍ଟ୍ରିରେ ଖବରଟି ଆସୁଛି ଏବଂ ଯେଉଁମାନେ ଖବରଟି ଦେଉଛନ୍ତି ସିଏ ଗିରଫ ହେଉଛନ୍ତି, ଯେଉଁମାନେ ଖବରଟିକୁ ଟ୍ୱିଟ୍ କରୁଛନ୍ତି, ଏ ଖବର ବାବଦରେ ଅଧିକ ତଥ୍ୟ ଅନ୍ୟ ଆଡ଼କୁ ମାନେ ଡିସିମିନେଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଓଡ଼ିଶା ପୋଲିସ କ'ଣ କରୁଛି? ଓଡ଼ିଶା ପୋଲିସର ମୁଖିଆଙ୍କୁ ଏବେ ପ୍ରଶ୍ନ ହେବାର ଆବଶ୍ୟକତା ରହିଛି ଯେ ବାରମ୍ବାର ଏ ପ୍ରକାର ଖବର ପ୍ରସାରଣ ସତ୍ତ୍ୱେ ଓଡ଼ିଶା ପୋଲିସ ହାତ ବାନ୍ଧି ବସିଛି କାହିଁକି? ଓଡ଼ିଶା ପୋଲିସ ଏ ଖବରର ସତ୍ୟାସତ୍ୟ ନେଉନାହିଁ କାହିଁକି? ଓଡ଼ିଶା ପୋଲିସ କ'ଣ ଆଇନ ବାବଦରେ ଭଲ ଭାବେ ଅବଗତ ନୁହେଁ କି? ଆଉ ଯଦି ଆଇନ ବାବଦରେ ଅବଗତ ଅଛି, ତାହେଲେ ଯେଉଁ ସାଇବର ମିଡ଼ିଆ ସେଲ୍ ରହିଛି, ଯେ ସାଇବର ମିଡ଼ିଆରେ ଯେଉଁମାନେ ପ୍ରକାର କାର୍ଯ୍ୟ କରିବେ ଆଇନତଃ ସେମାନେ ଅପରାଧୀ, ତାହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, ବାରମ୍ବାର ଏ ପ୍ରକାର ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେତେବେଳେ ଉଠାହେଉଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଯେତେବେଳେ ତିଆରି କରାଯାଉଛି ଏ ଖବର, ଯେକୌଣସି ବ୍ୟକ୍ତିବିଶେଷ ବା ପ୍ରଭାବଶାଳୀ ବ୍ୟକ୍ତି ୟାକୁ ତିଆରି କରିଥାଉ ନା କାହିଁକି, ତାଙ୍କ ସମେତ ଯେଉଁମାନେ ଏ ଖବରକୁ ନେଇକି ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରୁଛନ୍ତି, ଫେସବୁକ୍ରେ ଲେଖୁଛନ୍ତି, ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଓଡ଼ିଶା ପୋଲିସ ପଛଘୁଞ୍ଚା କାହିଁକି ଦେଉଛି? ଆମେ ଆଶା କରିବା ଅନ୍ୟ ରାଜ୍ୟ ଭଳି ଓଡ଼ିଶା ପୋଲିସ ମଧ୍ୟ ସଜାଗ ହେବ, ସକ୍ରିୟ ହେବ ବା ନିଦରୁ ଉଠିବ ବୋଲି କହିଲେ ଭଲ ହେବ। କେବଳ ମାନେ ନିଜ ଦାୟିତ୍ୱ ସମ୍ପାଦନ, ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିଦେଲେ ଦାୟିତ୍ୱ ସମ୍ପାଦନ ହୁଏନି, ବା ଚୋରି ଡକାୟତକୁ ବନ୍ଦ କରିବା ପାଇଁ ରାତି ରାତି ଜଗିକି ପାଟ୍ରୋଲିଂ କଲେ ପୋଲିସ ବିଭାଗର କାର୍ଯ୍ୟ ସରିଯାଏନି। ଆହୁରି ବଡ଼ ଦାୟିତ୍ୱ ହେଉଛି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଥିବା ଫେକ ନ୍ୟୁଜ ଭଳି ମାନେ ଏ ପ୍ରକାର ଗୋଟିଏ ମାନେ ଗୋଟେ ଆବେଗର ବିଷୟ, ଇଏ ଗୋଟେ ସମ୍ବେଦନଶୀଳ କଥା ଯେତେବେଳେ ସାମ୍ନାକୁ ଆସୁଛି, କେତେ ବଡ଼ ବ୍ୟକ୍ତିବିଶେଷଙ୍କ ବାବଦରେ ଖବରଟେ ଆସୁଛି ଏବଂ ତାକି ଭୁଲ ଖବର ଆସୁଛି, ସେଥିରେ ଏକାଧିକ ଲୋକ ସାମିଲ ହେଉଛନ୍ତି, ସୋସିଆଲ ମିଡ଼ିଆ ତା ଦେହରେ ପୁରା ସାମିଲ ହେଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନି ପୋଲିସ? ତେଣୁ ଏ ପ୍ରଶ୍ନ ଆମେ ପୋଲିସଠୁ ହିଁ ବର୍ତ୍ତମାନ ପଚାରିବାକୁ ଚାହୁଁଛୁ ବା ପୋଲିସକୁ ହିଁ ପଚାରିବାକୁ ଚାହୁଁଛୁ, କାହିଁକି ନୀରବତା ଅବଲମ୍ବନ କରୁଛି ରାଜ୍ୟ ପୋଲିସ?